ତ ଦର୍ଶକ ବନ୍ଧୁମାନେ, କ'ଣ ଏପର୍ଯ୍ୟନ୍ତ ଆପଣମାନେ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି? ଆପଣଙ୍କ ଖାତାରେ ଏପର୍ଯ୍ୟନ୍ତ କାଳିଆର ଟଙ୍କା ଆସିନି, କାହିଁକିନା ଆପଣ ଆପଣଙ୍କର କାଳିଆ ପୋର୍ଟାଲରେ eKYC complete କରିନାହାନ୍ତି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆମକୁ କମେଣ୍ଟରେ ଏବେ ଜାଣିବାକୁ ପଡ଼ୁଛି କି ଲୋକମାନଙ୍କର ଖାତାରେ ତାଙ୍କର ଟଙ୍କା ଆସୁନି, କାହିଁକିନା ସେ କାଳିଆ ପୋର୍ଟାଲରେ eKYCକୁ କମ୍ପ୍ଲିଟ୍ କରିନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣମାନେ ଆପଣଙ୍କର ସ୍ମାର୍ଟଫୋନରେ ଘରେ ବସିକି 2 ମିନିଟ୍ ମଧ୍ୟରେ କାଳିଆ ଯୋଜନାର eKYC କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ତ ଆପଣମାନେ ଆଖପାଖ CSC centre ଯାଇକି ବି ଆପଣଙ୍କର କାଳିଆର eKYCକୁ ଅପଡେଟ୍ କରିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। ତ ସର୍ବପ୍ରଥମେ ଆପଣ କୌଣସି ବି ଏକ ବ୍ରାଉଜର ଓପନ୍ କରିଦିଅନ୍ତୁ। ମୁଁ ଏବେ କ୍ରୋମ୍ ବ୍ରାଉଜରରେ ଦେଖିପାରିବେ। ସର୍ବପ୍ରଥମେ କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ମିଳିବ। କାଳିଆ ଯୋଜନା ୱେବସାଇଟ୍ ଭିତରେ ଏଣ୍ଟର କଲା ପରେ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ କମ୍ପ୍ଲିଟ୍ ଇୟର eKYC। ତ କମ୍ପ୍ଲିଟ୍ ଇୟର eKYC ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ୱିଣ୍ଡୋ ଖୋଲିକି ଆସିଯିବ। ସେଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଫିଲ୍ଅପ୍ କରିବାକୁ କୁହାଯିବ। ତ ଫଟାଫଟ ଏଠି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିକି ତଳେ ଯେଉଁ କନସେଣ୍ଟ ଦିଆହେଇଛି, ତା ଦେହରେ ଟିକ୍ ଲଗେଇକି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିବେ, ଟିକେ ସମୟ ପରେ ଆପଣଙ୍କୁ ଆପଣଙ୍କର ଆଧାର OTP ମାଗିବ। କାଳିଆ ପୋର୍ଟାଲରେ eKYC କରିବାକୁ ହେଲେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରଟା ନିହାତି ଆବଶ୍ୟକୀୟ ଅଟେ। ତ ଆପଣମାନେ ଆଗରୁ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରଟା ପାଖରେ ରଖନ୍ତୁ ଆଉ ସେଇ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ ଆଧାର ତରଫରୁ। ତ ସେ OTPକୁ ଏଠାରେ ଫିଲ୍ କରିକି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ଆପଣଙ୍କ ମୋବାଇଲ ନମ୍ବରଟି ତଳେ ମାଗିବ। ପୁଣି ଥରେ ମୋବାଇଲ ନମ୍ବରଟି ଫିଲ୍ କରିଦେଇକି ତଳେ ଗୋଟିଏ ରିମାର୍କ ଅଛି, ରିମାର୍କରେ eKYC ଲେଖିଦିଅନ୍ତୁ ଆଉ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କିଛି ସମୟ ମଧ୍ୟରେ ଆପଣଙ୍କର କାଳିଆ ଯୋଜନାର eKYCଟି କମ୍ପ୍ଲିଟ୍ ହେଇଯିବ। ତ ଦର୍ଶକ ବନ୍ଧୁମାନେ, ଇଏ ଥିଲା କାଳିଆ ଯୋଜନା eKYCର ଗୋଟିଏ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଚ୍ୟାନେଲରେ କାଳିଆ ଯୋଜନାକୁ ନେଇକି ବହୁତ ସାରା ଭିଡ଼ିଓ ଆସିବ। ଆପଣମାନଙ୍କର ଯେତେ ବି ପ୍ରୋବ୍ଲେମ୍, ଯେତେ ବି ସାରା ଅସୁବିଧା ଅଛି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।